ହାଇ ଫ୍ରେଣ୍ଡସ୍, ହାଇକୋର୍ଟ ଓଡ଼ିଶା ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ 032024। 14 ମେ 2024ରେ ଆପଣଙ୍କର ଦୁଇଟି ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହୁଛି ASO, ଦେନ୍ ସେକେଣ୍ଡଟି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି। ତ ଆପଣଙ୍କ ASO ପାଇଁ ଏହା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି, କ'ଣ ତା ଡକୁମେଣ୍ଟସ୍, କ'ଣ ଡିଟେଲ୍ସ ରହିଛି ତାହା ମଧ୍ୟ ଜଣାଇଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ତ ସେଇ ଭିଡ଼ିଓଟିକୁ ବି ଦେଖିପାରିବେ। ଦେନ୍ ଏଇଟା ରହୁଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି recruitment to the post of junior stenographer ପାଇଁ ରହିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ 20 ମେ 2024ରୁ ଷ୍ଟାର୍ଟ ହେଇକି 18 ଜୁନ୍ 2024ରେ ଆପଣଙ୍କର ରହୁଛି। ସେମ୍ ଡେଟ୍ ଦୁଇଟାର ଆପଣଙ୍କର ରହୁଛି। ଏଇଠି ଆପଣଙ୍କର 35ଟି ଭ୍ୟାକେନ୍ସି ଆପଣଙ୍କର ରହୁଛି, ଯେଉଁଟାକି ଫାର୍ଷ୍ଟ ଆପଣଙ୍କ ପେ ସ୍କେଲ୍ ଦେଖିବେ, 25,500ରୁ 81,100 ରହୁଛି, ଲେଭେଲ୍ 7 ରହୁଛି ଆପଣଙ୍କର। ଦେନ୍ ଏଇଟା ଆପଣଙ୍କର ଦେଖିପାରିବେ, ଯେଉଁଟା ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଆବେଦନ କରିପାରିବେ, ଆପ୍ଲାଏ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଭ୍ୟାକେନ୍ସି ପୋଜିସନ୍ ଦେଖିବା, ଯେଉଁଟାକି ଆପଣଙ୍କର ରହୁଛି ଏଇଟା UR ପାଇଁ 10ଟି ରହୁଛି, ଓମେନ୍ ପାଇଁ ତିନୋଟି। ସେଭଳି SEBC ପାଇଁ ପାଞ୍ଚଟି ରହୁଛି, ଓମେନ୍ ପାଇଁ ଦୁଇଟି। STରେ ଆପଣଙ୍କର 12ଟି ରହୁଛି, ଓମେନ୍ ପାଇଁ ଚାରୋଟି। SCରେ ଆପଣଙ୍କର ଆଠଟି ରହୁଛି, ଓମେନ୍ ପାଇଁ ତିନୋଟି। ଟୋଟାଲ୍ 35ଟି ରହୁଛି, ଓମେନ୍ ପାଇଁ ଟୋଟାଲ୍ 12ଟି ରହୁଛି। PWD candidate ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଦେନ୍ ଏହାର ଏଜ୍ ଦେଖିବା, ଯେଉଁଟାକି 21ରୁ ଆପଣଙ୍କର 32 ବର୍ଷ ରହୁଛି। 14 ମେ 2024ରୁ କାଉଣ୍ଟ କରିବ ଆପଣଙ୍କର ଏଜ୍। 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି SC, ST, SEBC and women candidate ପାଇଁ ରହୁଛି। 10 ବର୍ଷ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ଯେଉଁଟା ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଯେଉଁଟା ରହୁଛି, ଆପଣ କୌଣସି ବି ଷ୍ଟ୍ରିମ୍ରୁ +3 କମ୍ପ୍ଲିଟ୍ କରିଛନ୍ତି ତ ଆବେଦନ କରିପାରିବେ। ଦେନ୍ ଆଉ ଗୋଟେ ଆପଣଙ୍କର ରହୁଛି ସି ହାଜ୍। ତାପରେ ଆପଣଙ୍କର ଯେଉଁଟା ରହିବ ମିନିମମ୍ ସ୍ପିଡ଼, ଟାଇପିଂ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ରହିବା ଦରକାର। Shorthand and 40 word per minute ରହୁଛି। Type writing along with adequate computer application ଯେଉଁଟା ରହୁଛି, ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିବା ଦରକାର, ଯେଉଁଟାକି 80 ୱାର୍ଡ଼ ଆପଣଙ୍କର ରହିବ ପର୍ ମିନିଟ୍ ସର୍ଟ ହ୍ୟାଣ୍ଡରେ। ତ ଆପଣ ଦେଖିଲେ, ଯେଉଁଟାକି ଏଜୁକେସନ୍ ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏକ୍ଜାମିନେସନ୍ ଫି ଆପଣ ଦେଖିପାରିବେ, ଯେଉଁଟାକି ରହିବ ଫାର୍ଷ୍ଟ ଜେନେରାଲ SEBC ପାଇଁ ନନ୍ ରିଫଣ୍ଡେବଲ୍ ପେ ରହିବ, ଯେଉଁଟାକି ଆପଣଙ୍କର 500 ରହିବ ଚାଲାଣଟି। ତ ଏହା ଆପଣ ଏକ୍ଜାମିନେସନ୍ ଫିଟିକୁ ଆପଣ UPI, net banking, debit card, credit card ଥ୍ରୁରୁ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଯେଉଁମାନେ SC, ST candidate ଅଛନ୍ତି, ତାଙ୍କ ପାଇଁ କୌଣସି ବି ପେମେଣ୍ଟ ଦିଆଯାଇ ନାହିଁ। ଦେନ୍ ସିଲାବସ୍ ଆଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ଦେଖିବେ, ଯେଉଁଟାକି first junior stenographer shall qualifying test English subject, computer application test qualifying in nature ଆପଣଙ୍କର ରହୁଛି। ତ ଫାର୍ଷ୍ଟ ଦେଖିବେ qualifying test in English subject 100 ମାର୍କର ରହିବ, ଯେଉଁଟାକି 1.5 hour ରହୁଛି ଡ୍ୟୁରେସନ୍। ଯେଉଁଟାକି ଦେଖିବେ ଫାର୍ଷ୍ଟ ରିଟେନ୍ ଟେଷ୍ଟରେ ଆପଣଙ୍କର ଏସେ ଇଂଲିଶ 20 ମାର୍କ ରହୁଛି, 1.5 hour duration ରହୁଛି। Translation of passage Odia and English 20 mark ରହୁଛି। Re translation and passage English ରହୁଛି ଆପଣଙ୍କର। ଦେନ୍ ଆପଣଙ୍କର ସିରେ ଯେଉଁଟା ରହୁଛି re translation passage for English to Odia ରହିବ, 20 ମାର୍କ ରହିବ। ନଲେଜ ଆଣ୍ଡ ଇଂଲିଶ ଗ୍ରାମର 40 ମାର୍କର ରହୁଛି। ଟୋଟାଲ୍ 100 ମାର୍କର ଆପଣଙ୍କର ରହୁଛି, ଦେଢ଼ ଘଣ୍ଟାର ଆପଣଙ୍କର ଏକ୍ଜାମ୍ ରହିବ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ବିରେ ଯେଉଁଟା ରହିବ କ୍ୱାଲିଫାଇଂ ଏଇଟା ନେଚର୍ ରହୁଛି, ଯେଉଁଟା ଥିଓରି ଆପଣଙ୍କର 50 ମାର୍କ ରହିବ, 30 ମିନିଟ୍। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ, 30 ମିନିଟ୍ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି MS Office, Word, Excel, PowerPoint, MS Access, internet operation, file uploading and downloading ଆପଣଙ୍କର ରହୁଛି, ଯେଉଁଟାକି ଦେଖିପାରିବେ। ସ୍କିଲ୍ ଟେଷ୍ଟ ପାଇଁ short hand and typing test ଆପଣଙ୍କର ରହିବ, ଯେଉଁଟା ଦେଖିପାରିବେ 80 ୱାର୍ଡ଼ ପର୍ ମିନିଟ୍ ରହୁଛି। ସେଗୁଡ଼ା 100 ମାର୍କର ଆପଣଙ୍କର ରହିବ, 0.25 ମାର୍କିଂ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଦେନ୍ ଆପଣ ଦେଖିପାରିବେ 100 ମାର୍କର ଆପଣଙ୍କର ରହୁଛି, ଏଇଟା 5 ମିନିଟ୍ ସର୍ଟ ହ୍ୟାଣ୍ଡ ରହୁଛି ଟେଷ୍ଟରେ ଆପଣ ଦେଖିପାରିବେ। ସରି, ଏଇଟା ନେଗେଟିଭ୍ ମାର୍କିଂ ନୁହେଁ, for each correct word of 0.2 weighted ଆପଣଙ୍କର ରହୁଛି, ଏଇଟା ନେଗେଟିଭ୍ ମାର୍କିଂ ନୁହେଁ। ସେଇଭଳି ଆପଣଙ୍କର ଦେଖିପାରିବେ ଯେଉଁଟାକି date and centre examination, ଯେଉଁଟାକି ଡେଟ୍ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ରହିବ, ଯେଉଁଟା ଏ ଆଡ଼ମିଟ୍ କାର୍ଡ଼ରେ ଆସିବ, ଯେତେବେଳେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ହେବ ସେଇ ଟାଇମ୍ରେ। ଅଦର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଦେଖିଦେବେ, ଯେଉଁମାନେ ଆବେଦନ କରିବେ। ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼ ଆପଣଙ୍କର ଫାର୍ଷ୍ଟ ରହିବ, ଯେଉଁଟାକି 10th, bachelor degree, then certificate computer। ସେଇଭଳି ଆପଣଙ୍କର certificate for recognized institute showing minimum speed 80 words per minute shorthand ପାଇଁ ଆପଣଙ୍କ ଯେଉଁଟା ଟାଇପ୍ ରାଇଟିଂ ରହିବ, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। Two character certificate, recent passport size, full signature, Aadhaar card, ସେଇଭଳି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। SEBC ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, 3 ବର୍ଷ ଭିତରେ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ସେଇଟାକୁ ହିଁ ଆପଣ ଆପ୍ଲାଏ କରିବା ଟାଇମ୍ରେ ଦେବେ। ଏହା ରହିଥିଲା। ତ ଏତିକି ଥିଲା ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ, କଟକ ତରଫରୁ ରିକ୍ରୁଟମେଣ୍ଟ ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ ଜଣାଇ ଦେଇଛି ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଆପଣଙ୍କର ଡିଟେଲ୍ସ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିବେ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇପାରନ୍ତି new new notification PDF page ପାଇବା ପାଇଁ।